ହୁସିଆର, ମାତିଛନ୍ ଲୁଟେରା। ବିଷ୍ଣୁମୁଡ଼ାନୁ ଟାଉନକେ ଯେନ୍ ରାସ୍ତା ରହିଛେ, ରାସ୍ତାରେ ସ୍କୁଟିରେ ଆସୁଥିଲେ, ଫଲୋ କଲେ ଲୁଟେରା। ଚାଲୁଥିଲା ସ୍କୁଟି ଆର୍ ଲୁଟେରା ମାନେ ଘିଚି ନେଲେ ବେଗ୍। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ଟାଉନ ଥାନା ଏରିଆନେ। ଆମର ସାଙ୍ଗେ ଅଛନ୍ ସେ ଲୁଟ୍ର ଶିକାର ହେଇଥିବାର ସୁଶୋଭିତା ଗୁରୁ। ସେ ତାଙ୍କର ଗାଁରୁ ଟାଉନକେ ଆସୁଥିଲେ, ଆସିଲା ବେଳେ ତାଙ୍କୁ ଫଲୋ କରିକିରି ଏ ବେଗ୍ଟା ଟାଣି ନେଇଥିଲେ। ହେଲେ କେନ୍ତା ଥିଲା, ସେ ଲୁଟେରା ମାନେ କେନ୍ତା କରି ଟାଣି ନେଲେ, କେନ୍ତା କରି ବେଗ୍ ଫେର୍ ଫେରି ପାଇଲେ, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ପୁରା ଘଟଣା କେନ୍ତା ଥିଲା?
ଦେଖୁନ୍, ମୁଇଁ ଗାଁରୁ ଆସୁଥିଲି। ବ୍ୟାଗ୍ରେ କିଛି ସାମାନ ଥିଲା, କିଛିଟା କ୍ୟାଶ୍ ଥିଲା। ମୁଇଁ 10:45 ଆଡ଼େ ବାହାରିଲି ଗାଁରୁ। ବିଷ୍ଣୁମୁଣ୍ଡା ତକ୍ ପହଞ୍ଚିଲା ବେଲକେ ହେଇଯାଇଥିଲା 11 ପାଖାପାଖି, 11:15 ରାଉଣ୍ଡ ହେଇଥିଲା। ଯେତେବେଲେ ମୋର ଗାଡ଼ି ସ୍ପିଡ୍ ଥିଲା, ସେତେବେଲେ ସେମାନେ ବ୍ୟାଗ୍କେ ଦେଖିଲେ ଆଉ ଫଲୋ କଲେ। ବ୍ୟାଗ୍ ଗାଡ଼ିର ସାମ୍ନାରେ ରଖା ହେଇଥିଲା।
ସେମାନେ ଯେନ୍ ଗାଡ଼ିରେ ଫଲୋ କଲେ ଆପଣଙ୍କୁ, କେତେ ଜଣ ଥିଲେ ବାଇକ୍ରେ? କେନ୍ତା ବାଇକ୍ରେ ଥିଲେ? ମୁହେଁ ମାସ୍କ ପିନ୍ଧିଥିଲେ କେଁ?
ନାଇଁ, ମୁହେଁ କିଛି ନାଇଁ ବାନ୍ଧିଥାଏ। ତିନି ଜଣ ଥିଲେ। ଗୋଟେ ଏକ୍ଜାକ୍ଟ କେନ୍ ବାଇକ୍ ନାଇଁ, ସେ ସ୍ପ୍ଲେଣ୍ଡର ପ୍ଲସ୍ ଟାଇପ୍ର ଗୋଟେ ବାଇକ୍ ଏନ୍ତା ଲାଗୁଛେ। ତିନି ଜଣ ଥିଲେ। ସେମାନେ ଗୋଟେ ଜାଗାରୁ ଫଲୋ କଲେ, ବାକି ମୁଇଁ ହେତ୍କି ମାର୍କ ନାଇଁ କରିପାରିଲି, ଅନମାଇଣ୍ଡ ହେଇକିନା ଫେର୍ ଆସିଲି। ଯେନ୍ ଜାଗାରେ ମୋର ବାଇକ୍ ଟିକେ ସ୍ଲୋ ହେଲା, ସେ ଜାଗାରେ ସେମାନେ ବ୍ୟାଗ୍ଟାକେ ସ୍ନାଚ୍ କରି କରି ନେଇକରି ପଲାଲେ।
ବ୍ୟାଗ୍ ଯେତେବେଳେ ଘିଚି ନେଲେ, ସେ ଟାଇମ୍ରେ ଆପଣଙ୍କୁ ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଥିଲା?
ହଁ, ନିହାତି ଭାବେ। କାହିଁକି କି ବାଇକ୍ ରନିଂ ଥିଲା, ସେମାନଙ୍କର ବି ବାଇକ୍ ରନିଂ ଥିଲା, ବ୍ୟାଗ୍ରେ ଜିନିଷ ଥିଲା ବେଲେ ଏନ୍ତା ବି ହେଇଥିତା କି ମୁଇଁ ପଡ଼ି ଯାଇଥିତି, ବାଇକ୍ ପଡ଼ି ଯାଇଥିତା, ସ୍ପିଡ଼ରେ ଥିଲେ ଇମ୍ବାଲାନ୍ସ ହେଇଥିତା ସେମାନଙ୍କୁ। ଆଉ ଗୋଟେ ଜିନିଷ, ଯଦି ତିନି ଜଣ ବ୍ରୋଡ୍ ଡେଲାଇଟ୍ରେ ବ୍ୟାଗ୍ ଘିଚି ନେଇ ପାରୁଛନ୍, ସେମାନେ ଚେନ୍ ସ୍ନାଚିଂ ବି କରିପାରିବେ, ସେମାନେ ଆଟାକ୍ ବି କରିପାରିବେ, କିଛି ବି କରିପାରିବେ ଦିନ।
ତାରପରେ କାଣା ହେଲା? ଆପଣଙ୍କର ଯେତେବେଳେ ବ୍ୟାଗ୍ଟା ଟାଣି ନେଲେ, ତାପରେ ଆପଣ ସେନ ଚୁପଚାପ ଠିଆ ହେଲେ ନା ଫଲୋ କଲେ, କାଣା କଲେ?
ନାଇଁ, ମୁଇଁ ବ୍ୟାଗ୍ ଯେତେବେଳେ ନେଇଗଲେ, ମୁଇଁ ସେନ ପାଟି କଲି ଚୋର ବୋଲିକିନା। ରାସ୍ତାରେ ବହୁତ ଲୋକ ଯାଉଥିଲେ, କିନ୍ତୁ ସମସ୍ତେ ଅଲରେଡ଼ି ରନିଂରେ ଥିଲେ, କେହି ଧ୍ୟାନ ନାଇଁ ଦେଇ। ସେମାନଙ୍କୁ ମୁଇଁ ଫଲୋ କରି କରି ସୁତପଡ଼ା ତକ ଆସିଲି, ବିଷ୍ଣୁମୁଣ୍ଡାରୁ ସୁତପଡ଼ା। ସୁତପଡ଼ାରେ ଟିକେ ଟ୍ରାଫିକ୍ ଥିଲା, ଭିଡ଼ ଥିଲା ଟିକେ, ବେଲେ ସେ ଜାଗାରେ ସେମାନେ ବାଧ୍ୟ ହେଲେ ସ୍ଲୋ ଡାଉନ୍ ହେଇଯିବାର ଲାଗି। ଆଉ ଆଗେ ବି ଯେହେତୁ ବହୁତ ଲୋକ ଜାନା ଆନା କରୁଥିଲେ, ଡରିକିନା ସେ ଜାଗାରେ ପାଟି କଲାରୁ ବାଇକ୍ ବ୍ୟାଗ୍ଟାକେ ଫେର୍ ଫିକିଦେଲେ ଆଉ ପଲାଲେ।
ବେଗ୍ ସିନା ପାଇଗଲେ, ହେଲେ ଇହାଦେ ଗୋଟେ ବଡ଼ ପ୍ରଶ୍ନ ଉଠୁଛେ ଯେ ଯେନ୍ ଦିନ ବେଲିଆ ଯଦି ଗୋଟେ ଝିଅଟେ ନିଜର ଗାଁରୁ ସ୍କୁଟିରେ ଆଇଲା ବେଲେ ସେ ଯଦି ସୁରକ୍ଷିତ ନେଇ, ସେ ତାହାକେ ଫଲୋ କରିକିରି ବେଗ୍ ଟାଣି ନେଉଛନ୍, କେତେବେଲେ ଆଟାକ୍ ବି କରିପାରିବେ। ତ ହେନ୍ତା ଯେନ୍ ଅପରାଧୀ ମାନେ ଅଛନ୍, ସେମାନଙ୍କୁ ଜଲ୍ଦି ସାବାଡ଼ କରବାରଟା ନିହାତି ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।